ଏକ୍ଜିଟ୍ ପୋଲ୍କୁ ଆପଣ ଅତି ଭଲ ଭାବରେ ବୁଝିପାରୁଥିବେ। ଏଇ ଯେଉଁ ଏକ୍ଜିଟ୍ ପୋଲ୍ ସାମ୍ପଲ୍ ମାନଙ୍କୁ ନିଆ ହେଇକରି କରାହେଇଛି, ସେଇ ସମୟରେ ଆମେ ଦେଖୁଛୁ ଯେ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ଭିତରେ ଟକ୍କର ହେଉଛି। ତା ଅର୍ଥ ଆମେ ଏହାକୁ ଟିକେ ସାମାନ୍ୟ ପରମୁଟେସନ କମ୍ବିନେସନ କଲେ ଆଗ ପଛ ସାମାନ୍ୟ ଠିକ୍ ଅଛି ଭଳିଆ ଲାଗୁଛି ନା ଆପଣଙ୍କୁ ଲାଗୁଛି ପୁରା ଚେଞ୍ଜ ହେଇଯିବ?
ଦେଖନ୍ତୁ, ବର୍ତ୍ତମାନ ଗୋଟେ ଦେଖାଯାଉଛି, ପ୍ରଥମ କଥା ହେଲା ବିଜେପି କୋଉ ରାଜ୍ୟରେ ନିର୍ବାଚନ ଲଢୁଛି। ପ୍ରଥମ କଥା, କଂଗ୍ରେସ ପ୍ରବକ୍ତା କହିଲେ ଗୋଟେ କଥା, ଆମେ କୋଉ ରାଜ୍ୟରେ ଥିଲୁ ସେ ଜାଣିନାହାନ୍ତି। ଦୁଇଟା ରାଜ୍ୟରେ, ରାଜସ୍ଥାନରେ, ଛତିଶଗଡ଼ରେ ସରକାର ଅଛନ୍ତି। ପ୍ରକୃତ ପକ୍ଷରେ ତିନିଟା ରାଜ୍ୟରେ ନିର୍ବାଚନ ହେଉଛି, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼। ଆପଣ ଯଦି ଦେଖିବେ ତେଲେଙ୍ଗାନା କଥା, ବିଜେପି କୋଉ ପାଖ ଆଖରେ ନାହିଁ ବା ନିର୍ବାଚନରେ ନାହିଁ। ଯୋଉଦିନ ସେ ତାଙ୍କର ଯୋଉ ପ୍ରଦେଶ ଅଧ୍ୟକ୍ଷ ବଣ୍ଡି ସଞ୍ଜୟ କୁମାରକୁ ଚେଞ୍ଜ କରିକି ଜି କିଷାନ ରେଡ୍ଡିକୁ ନେଲେ, ସେଇଦିନରୁ ସେମାନେ ସରେଣ୍ଡର କରିଗଲେ କେସିଆରଙ୍କ ପାଖରେ। ମୋଦି ଗୋଟିଏ କଥା କହିଲେ ମଝିରେ ନିର୍ବାଚନରେ ଯେ କେସିଆର ଆସିଥିଲେ ଆମକୁ ଏନଡିଏରେ ମିଶିବା ପାଇଁ। ସେଇଦିନ ତାଙ୍କ ଦୁର୍ବଳତା କରିକି ସେ କେସିଆରଙ୍କୁ ବିପଦରେ ପକେଇଦେଲେ, ନିଜେ ନିଜ ପାର୍ଟି ବିପଦରେ ପଡ଼ିଗଲା। ସେ ବଣ୍ଡି ଯେତେବେଳେ ତୁମେ କହୁଛ ପିଛଡ଼ା ଲୋକଙ୍କୁ ଆମେ କରିବୁ ମୁଖ୍ୟମନ୍ତ୍ରୀ, ବଣ୍ଡି ସଞ୍ଜୟ କୁମାର ଯେଉଁ ଭଳିଆ କରି ଆସୁଥିଲେ, ତାଙ୍କୁ ହଠାତ୍ କି ତାଙ୍କୁ କେନ୍ଦ୍ରକୁ ନେଇ ଆସିକି ଜି କିଷାନ ରେଡ୍ଡି ଯିଏ ମନ୍ତ୍ରୀ ଥିଲେ, ସେ ବହୁତ ବଡ଼ ଟାଣୁଆ ନେତା, ଅନଡିଭାଇଡେଡ୍ ମାନେ ଆନ୍ଧ୍ରରେ ବହୁତ ବଡ଼ ନେତା ଥିଲେ, ତାଙ୍କୁ ସେଠି ନେବାର କାରଣ ସେଇଦିନ ହିଁ ତାଙ୍କର ଦୁର୍ବଳତା ପ୍ରକାଶ ପାଇଗଲା। ବାକି ଦେଖନ୍ତୁ ମିଜୋରାମରେ, ମୁଁ ଏଇ ଆପଣଙ୍କ ଟିଭି ଚ୍ୟାନେଲ ଯେଉଁଦିନ ହେଇଥିଲା ମୁଁ କହିଥିଲି, "In Mizoram BJP will be miserable." କାହିଁକିନା ଗତ ଥର ତାଙ୍କର ଗୋଟିଏ ସିଟ୍ ଥିଲା। ଏଥର ଗୋଟେ ପ୍ରଧାନମନ୍ତ୍ରୀ ଗୋଟେ ପ୍ରଥମ ଥର ପାଇଁ ଗୋଟେ ରାଜ୍ୟକୁ ନିର୍ବାଚନ ପ୍ରଚାର ପାଇଁ ବି ଯାଇପାରିଲେନି। ତାଙ୍କର ଯିଏ ଜୋରାମଥାଙ୍ଗା ଯିଏ ଅଛି, ତାଙ୍କର ଯିଏ ସେଠି ମନ୍ତ୍ରୀ ଯିଏ, ଗୋଟିଏ ସିଟ୍ରେ ବି ଆମେ ଏନଡିଏ କ୍ଲେମ୍ କରନ୍ତି। ଏମିତି ବି ଏକୁଟିଆ ତାଙ୍କର ଯେଉଁ 26 ସିଟ୍ ଥିଲା ଆଉଟ୍ ଅଫ୍ 40, ସେ ବି ଆରାମରେ ସରକାର କରୁଥିଲେ। କିନ୍ତୁ ଆପଣ ନର୍ଥ ଇଷ୍ଟରେ ଦେଖିବେ ଯେ, ମୁଁ ଖାଲି ଟିକେ କହିଦେଉଛି, କାରଣ ମୋତେ ଅଲଗାକୁ ଯିବାକୁ ପଡ଼ିବ, ମୁଁ ଖାଲି କହିଦେଉଛି ଯେ ନର୍ଥ ଇଷ୍ଟରେ ଯେଉଁମାନେ ଥାଆନ୍ତି, ସେମାନେ ଯେତେବେଳେ କେନ୍ଦ୍ର ଉପରେ ନିର୍ଭରଶୀଳ ଥାଆନ୍ତି ବିଭିନ୍ନ ଗ୍ରାଣ୍ଟ ପାଇଁ, ତେଣୁ ସେ ତାଙ୍କ ସହିତ ଥିଲେ ସେ ଗୋଟିଏ ସିଟ୍ରେ ମଧ୍ୟ।
କୁହନ୍ତୁ, କୁହନ୍ତୁ।
ଏଥର ବିଜେପି ଗତ ଥର 39ଟା ସିଟ୍ ଦେଇଥିଲେ, ଏଥର ସେମାନେ 23ଟା ସିଟ୍ ବି ଦେଇଛନ୍ତି। ଆଉ ନିଜେ କୌଣସି ବିଜେପିର ନେତା ଯାଇକି ପ୍ରଚାର କରିବାକୁ ଯାଇନାହାନ୍ତି।
ତ ଟିକେ ଆମେ ହିନ୍ଦୀ ହାର୍ଟଲ୍ୟାଣ୍ଡକୁ ଟିକେ ଫୋକସ୍ କରିକି
ହିନ୍ଦୀ ହାର୍ଟଲ୍ୟାଣ୍ଡରେ ମୁଁ କହୁଛି, ଆପଣଙ୍କର ଯୋଉଟା ଦେଖାଉଛି, ମୁଁ ଏବେ ବି କହୁଛି, ଛତିଶଗଡ଼ରେ ବହୁତ କମ୍ଫର୍ଟେବୁଲ ମେଜରରେ ସରକାର ମାନେ କଂଗ୍ରେସ ଜିତିବ। ଆଉ ଆପଣଙ୍କର ମଧ୍ୟପ୍ରଦେଶରେ ବି ବହୁତ ଭଲ କମ୍ଫର୍ଟ ଲେବୁଲରେ ଜିତିବ କଂଗ୍ରେସ। ରାଜସ୍ଥାନରେ ଯୋଉ କାଣ୍ଟେ କି ଟକ୍କର କହୁଛନ୍ତି, clean sweep, either it will BJP ଯଦି ବି ଜିତେ 111ରୁ 115 ଭିତରେ, କଂଗ୍ରେସ ଜିତିଲେ ବି 111ରୁ 125 ଭିତରେ। ସେଥିରେ କୋଉ କାଣ୍ଟେ କି ଟକ୍କର ହେବନି, କ୍ଲିନ୍ ସୁଇପ୍ ହେବ, ଯେକୌଣସି ବିଜେପି ହଉ କି କଂଗ୍ରେସ। କିନ୍ତୁ ଯୋଉ କଥାଟାକ ଯଦି ବସୁନ୍ଧରାକୁ ହେଉଛନ୍ତି ପ୍ୟାନ୍ ରାଜସ୍ଥାନର ନେତ୍ରୀ ସିଏ, ତାଙ୍କ ଆଗରେ ଯୋଉ ଟାଇପ୍ର ସେ ବାଲକନାଥ, ରାଜ୍ୟବର୍ଦ୍ଧନ ସିଂ ରାଠୋର, ସେ ଗଜେନ୍ଦ୍ର ସିଂ ଶେଖାବତ, ଏଇଭଳିଆ ଲୋକଙ୍କୁ ରଖିଛନ୍ତି, ତାଙ୍କର ସେ ନିଜ କନଷ୍ଟିଟ୍ୟୁଏନ୍ସିରେ ବି କୌଣସି ଇଏ ନାହିଁ। ତେଣୁ ଯଦି କିଛି ବି ହୁଏ ହବ। ଗତ ଥର ବି ତାଙ୍କର ଯୋଉ ଏଇ ପ୍ରୟୋଗଟା କରିଥିଲେ ମଧ୍ୟପ୍ରଦେଶରେ, ଯୋଉ ସରକାର ବଦଳେଇଲେ।
ସାର୍, ମଧ୍ୟପ୍ରଦେଶରେ ଆପଣ କେମିତି କନଫର୍ମ ହଉଛନ୍ତି ଯେ କଂଗ୍ରେସ ଆସି ଯାଇପାରେ ବୋଲି? କଣ
ଆସି ଯାଇପାରେ ନୁହଁ, ଶୁଣନ୍ତୁ, ଗତ ସେଠି ଜନତା ଲଢୁଥିଲେ, ମାନେ କଂଗ୍ରେସ ଲଢୁନଥିଲା। କଂଗ୍ରେସ ଶେଷ 15 ଦିନ ନିର୍ବାଚନ ଲଢିଛି। ସେଠି ମଧ୍ୟପ୍ରଦେଶ ଜନତା ଲଢୁଥିଲେ। ଏଥର ଯଦି ବିଜେପି ପରାଭବ ପାଇବ, ଏଠିରେ ନୌଜବାନ, କିଷାନ ଏବଂ ଯବାନ, ଏଇ ତିନି ଜଣ ହିଁ ଜବାବ ଦେବେ। ସେ ଯୋଉ ଅଗ୍ନିବୀର ଭାବରେ ଏବେ ଯଦି ମାନେ ଅଗ୍ନିବୀରଟା କେତେ ପ୍ରକାରର ମାନେ କୁପ୍ରଭାବ ପକେଇଛି, ତାର ଏବେ ଦେଖାଯିବ। ଆଉ ମାନେ ଯବାନ ମାନେ କୋଉ କୋଉ ଟାଇପ୍ର ପ୍ରତାରିତ ହେଇଛନ୍ତି, କିଷାନ ମାନେ କୋଉ ଭଳିଆ ପ୍ରତାରିତ ହେଇଛନ୍ତି, ଆଉ ଯେଉଁମାନେ ନୌଜବାନ, ଯେଉଁମାନେ ଚାକିରି ଅନ୍ୱେଷଣରେ ଅଛନ୍ତି, ସେମାନେ କୋଉ ଭଳିଆ ପ୍ରତିରୋଧି, ତାର ଏଇଟା ପ୍ରତିଫଳନ ଏଥର ହବ ନିଶ୍ଚିତ ଭାବରେ।
ଠିକ ଅଛି। ସ୍ୱାଧୀନ ବାବୁ, ରଞ୍ଜିତ ବାବୁ, ମଧ୍ୟପ୍ରଦେଶରେ ଆପଣ ସରକାରରେ ଆସୁନାହାନ୍ତି ସ୍ୱାଧୀନ ବାବୁ କହିଲେ, ଆପଣ କିଛି ପଏଣ୍ଟସ୍ କହିପାରିବେ କି ଏଇଥିପାଇଁ ଆମେ ମଧ୍ୟପ୍ରଦେଶରେ ଆସିବୁ, ମଧ୍ୟପ୍ରଦେଶରେ କଂଗ୍ରେସର ଏଇ ଏଇ ଦୁର୍ବଳତା ଥିବାରୁ ଆମେ ଆଗକୁ ଆସିବୁ, ଏମିତି କିଛି ପଏଣ୍ଟ ଆପଣ ରଖିଛନ୍ତି କି?
ହଁ, ନିଶ୍ଚିତ ଭାବେ ମୁଁ ଆପଣଙ୍କୁ କହିବି, ଆଗରୁ ଥରେ କହିଥିଲି ଯେ ମଧ୍ୟପ୍ରଦେଶରେ ଭାରତୀୟ ଜନତା ପାର୍ଟି ପ୍ରତି ମହିଳାମାନଙ୍କର ଆସ୍ଥା ବଢ଼ିଛି, ଯୋଉଟା ଆମର ପଲିଟିକାଲ ବିଶେଷଜ୍ଞ କହୁଥିଲେ ଏବଂ ଶିବରାଜଜୀଙ୍କର ଉପରେ ଗୋଟେ ଲୋକଙ୍କର ଆସ୍ଥା ବି ପ୍ରକଟ ଥିଲା, ନରେନ୍ଦ୍ର ମୋଦିଙ୍କ ପ୍ରତି ବିଶ୍ୱାସ ବି ଅଛି।
ଲାଡଲି ଯୋଜନା ପାଇଁ ଆପଣ କହୁଛନ୍ତି।
କିନ୍ତୁ ତା ସହିତ ଗୋଟେ କଂଗ୍ରେସର ଯୋଉ କରପ୍ସନ ନାଥ ଯୋଉ କହୁଛେ କମଲନାଥ, ତାଙ୍କ ତିନିଟା ପରିବାର ହିଁ କଂଗ୍ରେସକୁ ଡିଷ୍ଟର୍ବ କରିଦେଇଥିଲା, ଯୋଉଟାକି ଦୁସରା ଥିଲା ଦିଗ୍ବିଜୟ ସିଂ, ଯେ ଗୋଟେ ସେ ବଟୱାରାର ମାଷ୍ଟର ଥିଲେ, ଏବଂ ତିସରା ହେଲା ଗାନ୍ଧୀ, ରାହୁଲ ଗାନ୍ଧୀ ହୁଅନ୍ତୁ କି ସୋନିଆ ଗାନ୍ଧୀ ହୁଅନ୍ତୁ, ଏ ତିନିଟା ପରିବାର ହିଁ କଂଗ୍ରେସକୁ ସେଠି ଯେଉଁ ସାମ୍ନାକୁ ଆସିବା କଥା ସେ ପଛକୁ ନେଇଥିଲା। ଏବଂ ଯେଉଁଟା କରପ୍ସନ୍ ବୋଲି ଯେଉଁଟା କମଲନାଥ କରିଥିଲେ ବିଗତ ଦିନରେ, ଏବେ ତ ଶିବରାଜଜୀଙ୍କ ଆସିବା ପୂର୍ବରୁ ତ କିଛି ଦିନ ପୂର୍ବରୁ ସରକାରଟା ତାଙ୍କର ତ ଥିଲା ନା, ତ ସେଇ ଯୋଉ ତାଙ୍କ ପୁଅ କମଲନାଥ, ଯୋଉ ତାଙ୍କ ପୁଅ ନକୁଲନାଥକୁ ମୁଖ୍ୟମନ୍ତ୍ରୀ କରିବାକୁ ଚାହୁଁଥିଲେ ଏବଂ କମଲନାଥ ଚାହୁଁଥିଲେ ସୋନିଆ ରାହୁଲ ଗାନ୍ଧୀ ମଧ୍ୟ ପ୍ରଧାନମନ୍ତ୍ରୀ ହୁଅନ୍ତୁ। ଏଇ କନେକ୍ସନଟା ମଧ୍ୟପ୍ରଦେଶ ଲୋକଙ୍କୁ ପସନ୍ଦ ନଥିଲା, ତ ସେଥିପାଇଁ କଂଗ୍ରେସକୁ ମଧ୍ୟ ଆଗକୁ କରିବାକୁ ଦେଲାନି।
ରଞ୍ଜିତ ବାବୁ, ମଧ୍ୟପ୍ରଦେଶରେ ଆପଣଙ୍କୁ ଅପରେସନ କମଲ କରିବା ପାଇଁ ପଡ଼ିଲା, ସରକାର ଆସିବା ପାଇଁ।
ଆଉ ଗୋଟେ ହେଲା କରପସନ। ସବୁଠୁ ବଡ ଥିଲା କଂଗ୍ରେସ ଶାସନରେ କେତେ ବଡ କରପସନ ଆଜି ମୁଁ ଆପଣଙ୍କୁ ହଁ, ଦେଢ ବର୍ଷ ମୁଁ ଆପଣଙ୍କୁ କହୁଛି ଯେ ଏଇ 23,000 କରୋଡ଼ରୁ କଂଗ୍ରେସ ଛାଡ଼ିଲା ବେଳେ 23,000 କରୋଡ଼ ଥିଲା, କିନ୍ତୁ ଆଜିକା ଦିନରେ 3,14,000 କରୋଡ଼ର ବଜେଟ୍ ଆଜି ଭାରତୀୟ ଜନତା ପାର୍ଟି ସରକାର ବା ଶିବରାଜ ସିଂ ସରକାର କରିପାରିଛି।
ମାନେ ଏଇ ଦେଢ ବର୍ଷରେ ଆପଣ କହୁଛନ୍ତି? ଏଇ ଦେଢ ବର୍ଷ କଥା କହୁଛନ୍ତି ଆପଣ?
ସବୁଠୁ ବଡ଼ କଥା ହେଲା ଓବିସି ମାନଙ୍କ ପାଇଁ ଗୋଟେ 1000 କୋଟି ଟଙ୍କାର, 1000 କରୋଡ଼ର 64,000 କରୋଡ଼ର ଅଧିକା କରିଛନ୍ତି, ଯୋଉଟାକି ବଜେଟର ଓବିସି ମାନଙ୍କ ପାଇଁ। ବା ଆଉ ଗୋଟେ ସବୁଠୁ ବଡ଼ ହେଲା ଯେ ଯୋଉ ମଧ୍ୟପ୍ରଦେଶରେ ଆପଣ ଯୋଉ କେନ୍ଦ୍ରୀୟ ଯୋଜନା ଗୁଡ଼ା ହେଲା, ସେ କେନ୍ଦ୍ରୀୟ ଯୋଜନାକୁ ପାଇ ପାଇ କରିକି
ରଞ୍ଜିତ ବାବୁ, ମୁଁ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରି, 2003 ପରେ ବୋଧ ହୁଏ, ଯଦି ମୁଁ ତଥ୍ୟରେ ଭୁଲ ନୁହଁ, ଆପଣଙ୍କର ସରକାର ହିଁ ଥିଲା ମଧ୍ୟପ୍ରଦେଶରେ।
ନରେନ୍ଦ୍ର ମୋଦିଙ୍କ ଶାସନର ଯୋଜନାଟାକୁ, ଜନକଲ୍ୟାଣ ଯୋଜନାକୁ ମଧ୍ୟପ୍ରଦେଶ ଲାଗୁ କରିଲେ।
ରଞ୍ଜିତ ବାବୁ, 2003 ପରେ ବୋଧ ହୁଏ ଆପଣଙ୍କର ହିଁ ସରକାର ଥିଲା। ଦେଢ ବର୍ଷରେ କମଲନାଥ ସରକାର ସବୁ କରପସନ କରିଦେଲେ, ଆପଣଙ୍କର ଯାହା କାମ କରିଥିଲେ?
ହଁ, ନିଶ୍ଚିତ ଭାବେ କରପସନ କରିବାକୁ କେତେ ସମୟ ଲାଗିବ? ଆପଣ ଘୋଟାଲା ଆଜ୍ଞା, ଯିଏ ଏକ୍ସପର୍ଟ ନା ନା ଯିଏ ଏକ୍ସପର୍ଟ ଥାଏ, let me complete, let me complete, ମୁଁ କହିବି।
କମ ସମୟ ଲାଗେ। ଆପଣ ଜାଣିଛନ୍ତି କେତେ ସମୟରେ corruption କରାଯାଏ। ହଁ, କୁହନ୍ତୁ।
ଯିଏ ଏକ୍ସପର୍ଟ ଥାଏ ଆଜ୍ଞା, ଇଏ ଖାଇବାର ଇଏ ଉଇ ଆଜ୍ଞା, କଂଗ୍ରେସ ହେଲା ଗୋଟେ ଉଇ ଆଜ୍ଞା, ଉପରେ ଚକଚକ ଥିବ, ଭିତରେ ସଫା କରିଦେଇଥିବ। ଯୋଉଟା କି ଆପଣ ଦେଖିଥିବେ ତିନି, ଯୋଉଟା ମୁଁ ଆପଣଙ୍କୁ କହିଲି, ଇଏ 23,000 କୋଟି ଟଙ୍କାର ବଜେଟ
ଠିକ ଅଛି।